ବିଶ୍ୱକପ୍ 2023 ଭାରତରେ ଏଣ୍ଟ୍ରି ମାରିଲେ ପାକିସ୍ତାନୀ ଦଳ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲା ଏହି ମାମଲା। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ 2023ରେ ଅଂଶଗ୍ରହଣ ପାଇଁ ଭାରତ ଯାତ୍ରା କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଚିଠି ଲେଖିଛି। ESPN cricket ଇନଫୋର ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏହି ପତ୍ରକୁ ଗୃହ ଏବଂ ବୈଦେଶିକ ମନ୍ତ୍ରଣାଳୟକୁ ପଠାଇଛି। ବୋର୍ଡ ଜାତୀୟ ଦଳକୁ ପ୍ରଶ୍ନ କରିଛି ଯେ ଭାରତ ଯାତ୍ରା ଏବଂ ସେଠାରେ ଖେଳାଯିବାକୁ ଥିବା ସ୍ଥାନ ଉପରେ କିଛି ଆପତ୍ତି ଅଛି କି? ପାକିସ୍ତାନ କ୍ରିକେଟ ବୋର୍ଡ ଏକ ୱେବସାଇଟରେ କହିଛି, ଦିନିକିଆ ବିଶ୍ୱକପ୍ 2023 କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଆମେ ଆନ୍ତଃପ୍ରାଦେଶିକ ସମନ୍ୱୟ ମନ୍ତ୍ରଣାଳୟ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ମହମ୍ମଦ ଶେହବାଜ ସରିଫଙ୍କୁ ଚିଠି ଲେଖିଥିଲୁ। ଆମେ ଏହି ଚିଠି ବୈଦେଶିକ ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ପଠାଇଛୁ। ଆମେ ତାଙ୍କୁ ODI ବିଶ୍ୱକପ୍ 2023ରେ ଭାଗ ନେବାକୁ ଅନୁରୋଧ କରିଛୁ। ତାପରେ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଭାରତ ଗସ୍ତ ଏବଂ ଆମ ମ୍ୟାଚ୍ ଖେଳିବାର ସ୍ଥାନ ଅନୁମତି ଦେବାର ନିଷ୍ପତ୍ତି ହେଉଛି ପାକିସ୍ତାନ ସରକାରଙ୍କ ଅଧିକାର। ଆମ ସରକାରଙ୍କ ନିଷ୍ପତ୍ତି ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଯାହା ପରାମର୍ଶ ଦିଆଯିବ ତାହା ଆମେ ପାଳନ କରିବୁ। ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆମକୁ ପରାମର୍ଶ ଦେବା ପୂର୍ବରୁ ସେମାନେ କେଉଁ ପ୍ରକ୍ରିୟା ଅନୁସରଣ କରିବାକୁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ସରକାରଙ୍କ ଉପରେ ନିର୍ଭର କରେ। ପାକିସ୍ତାନ କ୍ରିକେଟ ବୋର୍ଡ ଆହୁରି ମଧ୍ୟ କହିଛି ଯେ ଯଦି ସ୍ଥାନଗୁଡ଼ିକ ଯାଞ୍ଚ କରିବା ପାଇଁ ଏବଂ ଆୟୋଜକମାନଙ୍କ ସହ ବୈଠକ ପାଇଁ ଭାରତକୁ ଏକ ଅଗ୍ରିମ ଦଳ ପଠାଇବା ଆବଶ୍ୟକ ହୁଏ, ତେବେ ତାହା କରିବ। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ହେବ। ରିପୋର୍ଟ ଅନୁଯାୟୀ, ଏହି ଚିଠି ଜୁନ୍ 26ରେ ଲେଖାଯାଇଥିଲା। ଏହା ସହ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ପାକିସ୍ତାନ ସରକାରଙ୍କ ସହ ମ୍ୟାଚ୍ର କାର୍ଯ୍ୟସୂଚୀ ମଧ୍ୟ ବଣ୍ଟାଯାଇଛି।